ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଚୌମୁଖ ସ୍ଥିତ ଫ୍ରେଣ୍ଡସ୍ କ୍ଲବ ଦ୍ୱାରା ଜିଲ୍ଲା ସ୍ତରୀୟ କେରମ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 64ଟି ଟିମ୍ ଅଂଶଗ୍ରହଣ କରିଥିଲେ ଏବଂ ଏହି ଖେଳ ବହୁ ରୋମାଞ୍ଚକର ହୋଇଥିଲା। ଟୁର୍ଣ୍ଣାମେଣ୍ଟର ପ୍ରଥମ ବିଜେତାଙ୍କୁ 10,000 ଟଙ୍କା ସହ ଟ୍ରଫି, ଦ୍ୱିତୀୟ ବିଜେତାଙ୍କୁ 7,000 ଟଙ୍କା ଓ ତୃତୀୟ ବିଜେତାଙ୍କୁ 5,000 ଟଙ୍କା ରଖାଯାଇଥିବା ବେଳେ ଫାଇନାଲରେ ନୀଳଗିରିରୁ ଆସିଥିବା କାହ୍ନା ଓ ତାଙ୍କର ସହଯୋଗୀମାନେ ବିଜୟ ଲାଭ କରିଥିଲେ। ଅନ୍ୟପକ୍ଷରେ ଫ୍ରେଣ୍ଡସ୍ କ୍ଲବର ପାର୍ଥ ଦାସ, ଜଗନ୍ନାଥ ମାଝୀ, ତପୁ ମହାନ୍ତି, ଚୁନୁ ମାଝୀ, ବାପୁନି ମଙ୍ଗରାଜଙ୍କ ସମେତ ଅନ୍ୟମାନେ ଏହି ଟୁର୍ଣ୍ଣାମେଣ୍ଟ ପରିଚାଳନାରେ ସହଯୋଗ କରିଥିଲେ।
ମୁହଁଟା ଏଠି ବେଶୀ ଦେଖାଅ, ମୁହଁଟା ଦେଖାଅ ଟିକେ ଭାଇ। ଜଗାଇ, ଜଗାଇ, ମୁହଁଟା ଦେଖାଅ। ଜଗାଇ, ମୁହଁଟା ଦେଖାଅ।
ଆଇବୁ ନା ଆଇବୁ?